ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ବାଦାମ ଫୁଲ ଜିନ୍ଦାବାଦ! ବାଦାମ ଫୁଲ ଜିନ୍ଦାବାଦ! ବିଜୁଳି ଭାଇ ଜିନ୍ଦାବାଦ! ବିଜୁଳି ଭାଇ ଜିନ୍ଦାବାଦ!
ରାଜନୀତି ସରଗରମ। ସଜବାଜ ହେଲେଣି ସମସ୍ତ ରାଜନୈତିକ ଦଳ। ବିଜେଡି ପ୍ରାର୍ଥୀକୁ ନେଇ ଅଙ୍କ କଷାକଷି। ବିଜେଡି ମଧ୍ୟରେ ଲୋକପ୍ରିୟତାରେ ଲଲାଟେନ୍ଦୁ ବେହେରା ଆଗରେ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇସାରିଛି ନିର୍ବାଚନୀ ଋତୁ। ଏବେଠାରୁ ସଜବାଜ ହେଲେଣି ସମସ୍ତ ରାଜନୈତିକ ଦଳ। ମଇଦାନରେ କସରତ ଏକ ପ୍ରକାର ଆରମ୍ଭ ହୋଇଗଲାଣି। ନେତା ଏବେ ସିଧା ଭୋଟର ମୁହାଁ। ନେତା ଏବେ ସିଧା ଭୋଟର ମୁହାଁ। ଶାସକ ଦଳ ବିଜେଡିର ହେଭିୱେଟ୍ ନେତା ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଘନ ଘନ ଗସ୍ତ ରାଜନୈତିକ ମହଲକୁ ଆହୁରି ସରଗରମ କରିଛି। ଏପଟେ ଦିନକୁ ଦିନ ବିଜେଡିରେ ପୁରୁଷ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ବଡ଼ସାହି ନିର୍ବାଚନ ମଣ୍ଡଳୀକୁ ମହିଳା ସଂରକ୍ଷଣ ହେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ବିଜେପି ବିଧାୟକ ସନାତନ ବିଜୁଳି ମଧ୍ୟ ଘରକୁ ଘର ବୁଲି ଜନସମ୍ପର୍କ ଯାତ୍ରା କରିବା ସହ କେନ୍ଦ୍ରର ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କୁ ଅବଗତ କରାଇବାରେ ଲାଗିପଡ଼ିଲେଣି। ଏପଟେ କଂଗ୍ରେସ ଏବେ ସୁଦ୍ଧା କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିନାହିଁ। କଂଗ୍ରେସ ତାର ପଦପଦବୀ ପୂରଣ କରିବା ସହ ଅସଜଡ଼ା ସଂଗଠନକୁ ସଜାଡ଼ିବାରେ ଲାଗିପଡ଼ିଛି। ପୂର୍ବରୁ ବିଧାୟକ ଥିବା ଏକ ବିଧାୟକଙ୍କୁ ଯଦି ଦଳ ପୁନର୍ବାର ଟିକେଟ୍ ଦିଏ, ତେବେ ତାକୁ କଳେ ବଳେ ହରାଇବା ପାଇଁ କିଛି ନେତା ଅଣ୍ଟା ଭିଡ଼ିଥିବା ମଧ୍ୟ ଏକ ସୂତ୍ରରୁ ଜଣାପଡ଼ିଛି। ତେବେ କୌଣସି ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାନଯାଇଥିବା ବେଳେ କିଛି ରାଜନୈତିକ ସମୀକ୍ଷକମାନେ ସମସ୍ତ ରାଜନୈତିକ ଦଳ କିଛି ବ୍ୟକ୍ତିଙ୍କ ନାମ ସାମ୍ନାକୁ ଆଣିଛନ୍ତି। ବିଜେଡି ଏବଂ ବିଜେପିର ପ୍ରାର୍ଥୀ ଚୟନ ପ୍ରସଙ୍ଗକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଜେପି ବିଧାୟକ ସନାତନ ବିଜୁଳିଙ୍କୁ ଦଳ ପୁନର୍ବାର ଟିକେଟ୍ ଦେଇପାରେ ବୋଲି କିଛି ମତ ଦେଉଥିବା ବେଳେ ବିଜେଡିର ଏକ ଆଶାୟୀ ଦଳ ଛାଡ଼ି ଟିକେଟ୍ ପାଇଁ ବିଜେପିକୁ ଡେଇଁପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପଟେ ବିଜେଡିରେ ଆଶାୟୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେଉଥିବା ବେଳେ ବିଜେଡିର ପୂର୍ବତନ ଯୁବ ଉପସଭାପତି ଲଲାଟେନ୍ଦୁଙ୍କୁ ନେଇ ସବୁଠାରେ ଚର୍ଚ୍ଚା ପ୍ରକାଶ ପାଉଛି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ଗଣମାଧ୍ୟମର ମୁଖ୍ୟ ଖବରରେ ଲଲାଟେନ୍ଦୁଙ୍କ ନାମ ରହିବା ନେଇ ତାଙ୍କ ସମର୍ଥକମାନେ ବେଶ୍ ଆଶାବାଦୀ ହୋଇପଡ଼ିଛନ୍ତି। ଏପଟେ ତୃଣମୂଳ ସ୍ତରରେ ମଧ୍ୟ ଲଲାଟେନ୍ଦୁଙ୍କ ଲୋକପ୍ରିୟତା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସଂଗଠନକୁ ସୁଦୃଢ଼ କରିବା କ୍ଷେତ୍ରରେ କାର୍ଯ୍ୟ କରିବା ସହ କର୍ମୀ ଏବଂ ଲୋକପ୍ରତିନିଧିଙ୍କ ସହ ସାମଞ୍ଜସ୍ୟ ସ୍ଥାପନା କରି ସେ ଏବେ ଚର୍ଚ୍ଚାରେ ଅଛନ୍ତି। ପ୍ରତିଦିନ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଲୋକଙ୍କ ବିଭିନ୍ନ ସମସ୍ୟାକୁ ନେଇ ସରକାରୀ ସ୍ତରରେ ସମସ୍ୟାର ସମାଧାନ କରୁଥିବା ଦେଖିବାକୁ ମିଳୁଛି। ବିଭିନ୍ନ ଜାଗାରେ ଲୋକମାନଙ୍କ ଅସୁବିଧାକୁ ଦୂର କରିବା ନିମନ୍ତେ ନିଜସ୍ୱ ଅର୍ଥରୁ ଆଲୋକ ସୁବିଧା ପ୍ରଦାନ କରୁଛନ୍ତି। ତେବେ ସରକାରୀ ହେଉ କିମ୍ବା ବେସରକାରୀ କାର୍ଯ୍ୟକ୍ରମରେ ତାଙ୍କର ସକ୍ରିୟ ଅଂଶଗ୍ରହଣ ତାଙ୍କ ଦଳର କିଛି ନେତାଙ୍କୁ ଅସହିଷ୍ଣୁ କରିଦେଉଥିବା ମଧ୍ୟ ଲୋକମାନେ ଆଲୋଚନା କରିଲେଣି। ତେବେ ଦଳ କାହାକୁ ପ୍ରାର୍ଥୀ ଚୟନ କରିବ, ତାହା ସମୟ କହିବ। ଏଥର ଚଳିତ ନିର୍ବାଚନରେ ଦଳ ବଦଳରେ ଭୋଟରମାନେ ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି ଅଧିକାଂଶ ଭୋଟର ମତ ଦେଇଛନ୍ତି। ବେତନଟିରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।